ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଗଣ୍ଡାହାତି ଜଳପ୍ରପାତ ନିକଟରେ ଏକ ମନୋହର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଦୁଇଟି ବିରଳ ପ୍ରଜାତିର କିଙ୍ଗ କୋବ୍ରା ଖେଳୁଥିବାର ଦୃଶ୍ୟ ଅତ୍ୟନ୍ତ ମନୋହର ଥିଲା। ତେବେ ଗଜପତି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସବୁ ସମୟରେ ସେଠାରେ ଭିଡ଼ ଲାଗି ରହିଥାଏ। ହେଲେ ଆଜି ହଠାତ୍ ଦୁଇଟି ସାପ ଖେଳୁଥିବାର ଲୋକମାନେ ଦେଖି ଏହାର ଭରପୁର ମଜା ନେଇଥିଲେ। ସେପଟେ ଏହି ସାପଗୁଡ଼ିକ ପ୍ରାୟତଃ ସନ୍ତସନ୍ତିଆ ଅଞ୍ଚଳରେ ରହିବାକୁ ଭଲ ପାଉଥିବା ବେଳେ ବର୍ତ୍ତମାନ ସମୟରେ ସେମାନଙ୍କର ମିଳନ ଋତୁ ହୋଇଥିବାରୁ ବାହାରକୁ ବାହାରି ନିଜ ଭିତରେ କ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି।
ఎంత ఛాన్స్! ఎంత ఛాన్స్! ఎంత ఛాన్స్! ఎంత ఛాన్స్!
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।